ମତେ ପ୍ରଥମେ କୁହନ୍ତୁ ତ, ଏହି ରେସିପିଟା କଣ ଆପଣମାନେ ଆଗରୁ ଟ୍ରାଏ କରିଛନ୍ତି? ହଁ, ଆଉ ଏଇ ଆଇଟମଟା କାହାକୁ କାହାକୁ ପସନ୍ଦ, ସେଇଟା ବି ମତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସତ କହିବାକୁ ଗଲେ ଛଚିନ୍ଦ୍ରା କି ଛଞ୍ଚିଣା, ଆପଣମାନେ ଯାହା ବି କୁହନ୍ତୁ, ମୁଁ ଆଗରୁ କେବେ ବି ଖାଇନଥିଲି। ଇଭିନ୍ ଆମ ଘରକୁ ବି କେବେ ଆସିନି। ବଟ୍ ଏହି ରେସିପିଟା ଖାଇସାରିଲା ପରେ ମୋର ତ ପୁରା ଛଚିନ୍ଦ୍ରା ଗୋଟା ଭଜାଟା ଫେଭରେଟ୍ ଲିଷ୍ଟରେ ହିଁ ରହିଗଲା। ତ ପ୍ରଥମେ ଛଚିନ୍ଦ୍ରାର ଉପରି ଭାଗକୁ ପରିଷ୍କାର କରି 2ରୁ 3 ମିନିଟ୍ ପାଖାପାଖି ପୁରା ଗରମ ପାଣିରେ ଅଳ୍ପ ଟିକେ ହଳଦୀ ଲୁଣ ଦେଇ ସିଝେଇ ନେବା। ଦେନ୍ ଆମେ କିଛି ଗୋଟା ସୋରିଷ, ଧଳା ସୋରିଷ, କଳା ସୋରିଷ, ଜିରା, ରସୁଣ, ଅଳ୍ପ ଟିକେ ଅଦା ଦେଇ ଗୋଟେ ପେଷ୍ଟ ବନେଇ ନେବା। ଦେନ୍ ତେଲରେ ପିଆଜ ଦେଇ ମସଲାକୁ ମଧ୍ୟ କଷି ନେବା। ଦେନ୍ ସିଝା ଛଚିନ୍ଦ୍ରାରେ ମସଲାକୁ ଷ୍ଟଫିଂ ଦେଇ ତେଲରେ ଭାଜି ନେବା। ବିଲିଭ୍ କରିବେନି, ଏହି ଆଇଟମଟା ବନିବାକୁ ମାତ୍ର 10 ମିନିଟ୍ ଲାଗିଲା ଆଉ ଖାଇବାକୁ ଏତେ ଟେଷ୍ଟି ହେଇଥିଲା ଯେ ନା କହିଲା ବେଳକୁ ମୋ ପାଟିରୁ ଲାଳ ଆସିଯାଉଛି। ଆହା, କେତେ ଟେଷ୍ଟି ହେଇଥିଲା! ମୋଷ୍ଟଲି ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମତେ ପ୍ରଥମେ କୁହନ୍ତୁ ତ, ଏହି ରେସିପିଟା କଣ ଆପଣମାନେ ଆଗରୁ ଟ୍ରାଏ କରିଛନ୍ତି? ହଁ, ଆଉ ଏଇ ଆଇଟମଟା କାହାକୁ କାହାକୁ